ମୁଁ ଏବେ ମୁମ୍ବାଇ ବାହାରିଲିଣି ଆଉ ଅଟୋ ଆସିବ ଏବେ 1 ବେଳକୁ। ଆମେ ଗୋଟେ ଅଟୋରେ ଯିବୁ ଆଉ ସେଥିଲାଗି ଦହି ପଖାଳ ଆଉ ଭଜା ଖାଇକି ଯାଉଛୁ। ପ୍ରବଳ ଖରା ହେଉଛି, ଯେଉଁଟାକି ସହିବା ବହୁତ କଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍କୁ। ମୁଁ ଏବେ ପଖାଳ ଖାଉଛି, ଦେଖନ୍ତୁ, ଆଉ ବଘରା ପଖାଳ। ମା ଆଜି ବଘାରି ନାହିଁ ବୋଧେ, ସେମିତି ପକାଇ ଦେଇଛି, ସୋରିଷ ପକେଇନି, ଟିକେ ଟିକେ ପକେଇଛି। ଆଉ ଭଜା ଖାଇକି ଯାଉଛୁ। ବହୁତ ଖରା ହେଉଛି। ଏବେ ଅଟୋ ଆସିବ 1, 1:15ରେ। ଆମେ ଖରାରେ ଏକା ଭୁବନେଶ୍ୱର ଯିବୁ ଅଟୋରେ, ଆଉ ତାପରେ ସେଠୁ 3:20ରେ ଟ୍ରେନ୍ ଅଛି। ସେଥିଲାଗି ଆମେ ପଖାଳ ଖାଇଲୁ, ପେଟ ଗରମ ହେଇଯିବ। ଆଉ ଯାଉଛି, ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ଜଣେଇବି। ମୁଁ ଏବେ ବାହାରିଲି, ଅଟୋ ଆସିଗଲାଣି ଆଉ ମୁଁ ଯିବି ଭୁବନେଶ୍ୱର। ଘଣ୍ଟାଏ ଆଗରୁ ଯିବି ଟିକେ, କାରଣ ଏକୁଟିଆ ଯିବା କଥା ନା, ତ ପ୍ରୋବ୍ଲେମ୍ ହେବ। ଭଉଣୀର ମୋର ଯାଉଛୁ, ତ କେହି ନାହାନ୍ତି ସାଙ୍ଗରେ, ଅସୁବିଧା ହେବ। 2 ଜଣ ଫିମେଲ୍ ତ ଯାଉଛୁ। ଯାହା ହେବ ଆପଣମାନେ ବୁଝିବେ। ରୁଦ୍ର କୃଷ୍ଣଙ୍କୁ ଘରେ ଛାଡ଼ିକି ଯାଉଛି, କୃଷ୍ଣକୁ ନେଉନି, ଯେଉଁଟାକି ମୋ ପାଇଁ ବହୁତ କଷ୍ଟ। ଆଉ ମୁଁ ଏବେ ଯାଉଛି, କ'ଣ ହେବ କ'ଣ କିଛି କହିପାରିବିନି। ତ ଏବେ ଗଡ଼ା ଯାଇ ଯିବୁ, ଗଡ଼ାରୁ ଅଟୋରେ ଯିବୁ।
ତୁ ଏମିତି କ'ଣ ଟେକିକି ଧରିଛୁ? ଏମିତି କ'ଣ ଟେକିକି ଯାଉଛୁ?
ଏବେ ଆମେ ଯାଉଛୁ ଗଡ଼ା ଯାଏ, ଗଡ଼ାରୁ ଅଟୋରେ ଯିବୁ। ହଁ, ଆଉ ଗଡ଼ାରୁ ଅଟୋରେ ଯିବୁ। ଏତେ ଖରା ହେଉଛି ଯେ ମୁଁ ପୁରା ଜଳିଗଲା ପରିକା ଲାଗୁଛି। କୃଷ୍ଣା ତ ଚପଲ ରହିଗଲା।
ଝୁଣ୍ଟି ପଇ ପୁରା ଜୋରେ ଅବିକା ଖରା ହେଉଛି, ମାନେ କ୍ୟାମେରାରେ କିଛି ଦେଖି ବି ହେଉନି ମୋତେ, କ'ଣ ମୁଁ ସ୍କ୍ରିନ୍ରେ କିଛି ଦେଖା ବି ଯାଉନି।
ଆମେ ଭୁବନେଶ୍ୱର ଏତେ ବାଟ ଅଟୋରେ ଯିବୁ, ମୋତେ ବି ଲାଗୁନି। ପୁରା ଝାଞ୍ଜି ପବନ ଦେବ ଏବେ, ମୁହଁ ଜଳିଯିବ। କେମିତି ଯାଇ ଷ୍ଟେସନରେ ପହଞ୍ଚିବୁ? ଚାଲିବା ବି କଷ୍ଟ।
ଦେଖନ୍ତୁ, ଏଠି ମା ଆଉ ମମ୍ ଅଟୋରେ ବସିଗଲେଣି। ମମ୍, କ'ଣ କହିବୁ?
ନାଇଁ, ଖରା ହଉଛି, ତମେ ପଳାଅ, ଆମେ ଯାଉଛୁ।
ଆମେ ତ ଯିବୁ।
ପୁରା ଜଳିଗଲୁଣୁ ଏଠି।
ହଁ।
ଅଟୋରେ ଏଇଠି ଯାଉଛୁ ଭୁବନେଶ୍ୱର।
ପ୍ରବଳ ଖରା ହେଉଛି।
ମୁଁ ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛି ଆଉ ଟ୍ରେନ୍ ଅଲରେଡ଼ି ଲାଗିଗଲାଣି, ଦେଖନ୍ତୁ। ଆଉ ଅପା ଭିତରେ ବସିଛି, ମୁଁ ବି ଭିତରକୁ ଯିବି। ବହୁତ ଡର, ବହୁତ ଇଏରେ ଯାଉଛି। ବଞ୍ଚିବାର ଯେଉଁଠି ଇଚ୍ଛା ନାହିଁ, ବାଧ୍ୟ ହୋଇ ବଞ୍ଚିବାକୁ ପଡ଼ୁଛି। ତଥାପି ମୁଁ ଲଢ଼ୁଛି, ନିଜ ପାଇଁ ଲଢ଼ୁଛି, ନିଜ ପରିବାର ପାଇଁ ଲଢ଼ୁଛି ଆଉ ଲଢ଼ିବି ମଧ୍ୟ। ତ ଏବେ ମୁଁ ଭୁବନେଶ୍ୱର ଅଛି, ଦେଖନ୍ତୁ ଟ୍ରେନ୍ ଲାଗିଯାଇଛି। ଆମକୁ 23, 24 ୱିଣ୍ଡୋ ସିଟ୍ ମିଳିଛି, ଯେଉଁଟାକି ମୋତେ ସବୁବେଳେ ଭଲ ଲାଗେ। ଆମ ହଜବେଣ୍ଡ ବି ସବୁବେଳେ ଚାହାନ୍ତି ୱିଣ୍ଡୋ ସିଟ୍, ଯେଉଁଟାକି ଭଲ ଲାଗେ, ମାନେ ଦୁଇ ଟିକିଆ ଉପର ତଳ, ସେଇଟା ବହୁତ ଭଲ। ତ ଏବେ ଆସନ୍ତୁ, ଟ୍ରେନ୍ ଭିତରକୁ ଯିବା। ମୋର ସେକେଣ୍ଡ ଏସିରେ ସିଟ୍ ହେଇଛି, ଦେଖନ୍ତୁ, ଗୋଟେ ଉପର ଆଉ ଗୋଟେ ୱିଣ୍ଡୋ ପାଖେ ତଳ। ଅପା ଏଇଠି ବସିଛି। ସେକେଣ୍ଡ ଏସିରେ ହେଲା। ଥାର୍ଡ଼ ଏସିରେ ମୁଁ ଟିକେଟ୍ କରିବାକୁ ଯାଇଥିଲି। ସବୁବେଳେ ଥାର୍ଡ଼ ଏସିରେ ଯାଏ, କାରଣ ସେକେଣ୍ଡ ଏସିରେ ଅଧିକା ପଇସା ପଡ଼େ, ଯାଇପାରେନି। କିନ୍ତୁ ଏଥରକ ନଥିଲା, ସିଟ୍ ଆଭେଲେବୁଲ୍ ନଥିଲା, ତ ସେଥିଲାଗି ସେକେଣ୍ଡ ଏସିରେ ଯାଉଛି। ଆଉ ଏ ଦେଖନ୍ତୁ, କିଛି ଗୋଟେ ଅଜବ ଲାଗୁଛି। କ'ଣ ହେବ ମୁଁ ଜାଣିନି, ତଥାପି ମୁଁ ଯାଉଛି, ଆପଣଙ୍କୁ ପଛରେ ଜଣେଇବି। ମୁଁ ଏବେ ସିକନ୍ଦରାବାଦ ଷ୍ଟେସନରେ ଓହ୍ଲେଇଛି କିଛି ଖାଇବା ନେବା ପାଇଁ। କିଛି ଖାଇବା ଏଠି ଦେଖାଯାଉନି। ଭାବୁଛି ଆଜି ଉପାସ ବୋଧେ ରହିବାକୁ ପଡ଼ିବ। ଆଉ ମୁଁ ବେଶୀ ସମୟ ବାହାରେ ବି ରହିପାରିବିନି। ଏଠି 10 ମିନିଟ୍ ରହିବ ଟ୍ରେନ୍, କିନ୍ତୁ ମୁଁ 5 ମିନିଟ୍ ଭିତରେ ଚଢ଼ିବାକୁ ପଡ଼ିବ। ତ ଦେଖୁଛି, ଟ୍ରାଏ କରୁଛି କ'ଣ ମିଳୁଛି କି ନାହିଁ। ଅପା ଭିତରେ ଅଛି, ଟ୍ରାଏ କରୁଛି କ'ଣ ମିଳୁଛି। ସିକନ୍ଦରାବାଦ ରେଲୱେ ଷ୍ଟେସନରେ। ଏବେ ଟାଇମ୍ 4:20 ହେଲାଣି। ଆମକୁ 4ଟାରେ ଓହ୍ଲେଇ ଦେଲେ ଦାଦରରେ, କାରଣ ଆମେ ଓହ୍ଲେଇ ପଡ଼ିଲୁ, କାରଣ ସିଏସ୍ଟିର ଟିକେଟ୍ କଟା ହେଇଥିଲା ଆଉ କୌଣସି କାରଣବଶତଃ ଆନାଉନ୍ସ ହେଲା ଯେ ସିଏସ୍ଟି ଯିବନି ଟ୍ରେନ୍। ତ ଆମ ମୁଣ୍ଡ ଖରାପ। ମୁଁ ଫାର୍ଷ୍ଟ ଟାଇମ୍ ଦାଦରରେ ଓହ୍ଲେଇଲି, କାରଣ ସବୁବେଳେ ସିଏସ୍ଟିରେ ଓହ୍ଲଉ, ନହେଲେ କୁର୍ଲାରେ ଓହ୍ଲଉ, କିନ୍ତୁ ଏଇଟା ଦାଦରରେ ଫାର୍ଷ୍ଟ ଟାଇମ୍ ଓହ୍ଲେଇଲୁ। କିଛି ଜଣା ନାହିଁ ଏଠି।
ରାତି ବି ଅଛି, 4ଟା 20 ହେଇଛି। ଆମେ ଦୁଇ ଭଉଣୀ ପୁରା ମାନେ କେଉଁ ଷ୍ଟେସନରୁ ବାହାରକୁ ବାହାରିବାକୁ ବି ବାଟ ପାଉନୁ। ତ ଏମିତି ପୋଲିସକୁ ପଚାରି ପଚାରି ଏବେ ବାହାରକୁ ଆସିଛୁ, କିନ୍ତୁ ଡର ଲାଗୁଛି, ଅନ୍ଧାର ଅଛି। ଆଉ ନନା ବି ଆସିବେ କହିଛନ୍ତି, କିନ୍ତୁ ନନାଙ୍କର ମୋବାଇଲ ବି ସୁଇଚ୍ ଅଫ୍। ସେ ଜାଣିଛନ୍ତି ଯେ ସେ ଆମେ ସିଷ୍ଟରୁ ଓହ୍ଲେଇବୁ, ତ ପରଫେକ୍ଟ ଟାଇମ୍ରେ ସେ ଆସି ପହଞ୍ଚିବାର ଥିଲା। ତ କିନ୍ତୁ ସେ ଆମେ ଦାଦରରେ ଓହ୍ଲେଇଲୁ, ତ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ତ ଆମକୁ ଏବେ ଏଇଠି ବସି ୱେଟ୍ କରିବାକୁ ପଡ଼ିବ, କାରଣ ଦାଦରରୁ ମୁଁ କେବେ ବି ଓହ୍ଲେଇନି ଆଉ କେବେ ବି ଜାଣିନି ବାଟଟା ଯିବାର। ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲୁ। ଏବେ କ'ଣ କରିବୁ ନାହିଁ, ବସିବାକୁ କେଉଁଠି କିଛି ବି ଜାଣିପାରୁନୁ। ଜାଣିଛନ୍ତି ମୁମ୍ବାଇରେ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଆଉ ବହୁତ ବଡ଼ ହଇରାଣ ହେଇଯାଉଛୁ, କିଛି ବାଟ ବି ପାଉନୁ। ଏବେ ଆମେ ଷ୍ଟେସନ ବାହାରେ ବସି ୱେଟ୍ କରୁଛୁ। ଯିବାକୁ ସାହସ କରିପାରୁନୁ, କେମିତି କ'ଣ ଯିବୁ, ପୁରା ଅନ୍ଧାର ଅଛି। କାରଣ ଟ୍ୟାକ୍ସି ଯିଏ ସିଏ ଜାଣି ନେବେ ନା ଲୋକାଲ ଲୋକ କିଏ, ବାହାର ଲୋକ କିଏ। ତ ବୁଲେଇ ବୁଲେଇ ଯେଉଁ ଜାଗାଟାକୁ ଯିବା କଥା 10 ମିନିଟ୍ରେ ବୁଲେଇ ବୁଲେଇ ଘଣ୍ଟାକେ ନେବେ। ଯେଉଁ ରାସ୍ତା ଗୁଡ଼ା ମୁଁ ଜାଣିନଥିବି, କୁଆଡ଼େ ନେବେ, କେମିତି ଯିବି, କ'ଣ କିଛି ଜଣାପଡ଼ୁନି। ତ ସେଥିଲାଗି ଟିକେ କନଫ୍ୟୁଜ୍ ଅଛୁ। ଏବେ ଦେଢ଼ଶୁର ଫୋନ୍ କରିଥିଲେ, କହିଲେ ଘଣ୍ଟାଟେ ୱେଟ୍ କର, ମୁଁ ଯିବି ବୋଲି। କିନ୍ତୁ ବାହାରେ ବସିଛୁ, ବହୁତ ଇଏ ଲାଗୁଛି, କହିପାରୁନି କେମିତି ଲାଗୁଛି। ତଥାପି ବହୁତ ଡର ଡର ଲାଗୁଛି ଆଉ ଭଲ ବି ଲାଗୁନି। ଜୀବନରେ ବଞ୍ଚିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼େ, ଆଉ ମୁଁ ସେମିତି ବଞ୍ଚିବା ପାଇଁ ଏତେ ସଂଘର୍ଷ। ମୁମ୍ବାଇରେ ଆସି ଦୁଇ ଭଉଣୀ ଆମେ ଏକା, ଏକାଠି, ବହୁତ କଷ୍ଟ ଲାଗୁଛି। ଦେଢ଼ଶୁର ଆସିବାକୁ ତାଙ୍କୁ ଘଣ୍ଟାଟେ ଲାଗିବ, ସେ ଯେଉଁଠି ଅଛନ୍ତି। ତ ସେ କୋଲାବାରୁ ଆସିବେ, ତ ଟାଇମ୍ ଲାଗିବ। ତ ଆମେ ଏଇଠି ବସିଛୁ, ଦେଖନ୍ତୁ, ପୁରା ଷ୍ଟେସନରେ ବାହାରେ ଆମେ ଏଇଠି ବସିଛୁ ପାହାଚରେ। ତ ମୋତେ ଏମିତି ଏକୁଟିଆ କେବେ ଫିଲ୍ ହେଇନଥିଲା, ଏଇଥରକ ଯେମିତି ଲାଗିଲା ଏକଦମ ଏକୁଟିଆ। ଆଉ ଇଏ ଥିଲେ ବି ତ ଏତେ କଷ୍ଟ ହେଇନଥାନ୍ତା। ତ ସେଇ କଷ୍ଟ ନେଇ ଆମେ ମୁମ୍ବାଇର ଭୋରୁ ଭୋରୁ ବସିଛୁ, ବହୁତ କଷ୍ଟ ଏଇଟା। ପୁଣି ଏଇଠି ପାଖରେ ଗୋଟେ ଦୋକାନ ଅଛି, ମାର୍କେଟ ଯିବିନି, କିଛି ରୋଷେଇ ଜିନିଷ କିଣିବି। ତ ଅପାର ମୋର ଏବେ ଯାଉଛୁ। ଆଉ ଯେଉଁ ସିଡ଼ିରେ ଆପଣମାନେ ମୋତେ ଦେଖିଥିଲେ ମୋ ହଜବେଣ୍ଡଙ୍କ ସାଙ୍ଗରେ, ସେଇ ସିଡ଼ିରେ ମୁଁ ଏବେ ଓହ୍ଲେଇବି। ସିଏ ଯେତେବେଳେ ମୁଁ ଆସେ, ସେ ମୋ ହାତ ଧରନ୍ତି ଉପରକୁ ଉଠେଇବାରେ, ଜିନିଷ ଧରିବାରେ। କିନ୍ତୁ ଏବେ ଅପା ବି ବହୁତ ହଇରାଣରେ କଷ୍ଟରେ ଚଢ଼ୁଛି, ତାର ଲୁଗାପଟା ହଇରାଣ ହେଉଛି, ପଡ଼ିଯିବ। ମାନେ ଏଠି ବଞ୍ଚିବା ବହୁତ କଷ୍ଟ, ପୁରା ତୀଖ। ଦେଖନ୍ତୁ କେତେ କଷ୍ଟରେ ଓହ୍ଲଉଛି। ଆଉ ଇଏ ଆଉ ଦୋକାନ ଟିକେ ନଗଲେ ବି ଅପା ବି ଏକୁଟିଆ, ମୋତେ ଡର ଲାଗୁଛି ତାକୁ ଏକୁଟିଆ ଛାଡ଼ିବାକୁ, ଆଉ ସିଏ ବି ମୋତେ ଡରୁଛି ମୋତେ ଏକୁଟିଆ ଛାଡ଼ିବାକୁ। ଆଉ ସେଥିଲାଗି ଏବେ ମୁଁ ଓହ୍ଲେଇକି ଦୋକାନକୁ ଯାଉଛି। ଅପା ଆସିବ, ଅପା ନିଜେ ରେକର୍ଡ଼ କରୁଛି, ତାପରେ ମୁଁ ଓହ୍ଲେଇଲା ପରେ ସିଏ ଓହ୍ଲେଇବ। ତୁ ଓହ୍ଲେଇ ପାରିବୁ ଟିକେ ଫୋନ୍ଟା ଧରିକି? ହଁ, ଦେଖନ୍ତୁ, ବହୁତ କଷ୍ଟ, ମଣିଷ ବଞ୍ଚିବାକୁ ହେଲେ କେତେ କଷ୍ଟ। ମୁଁ ଆପଣଙ୍କୁ ଭିଡ଼ିଓରେ କହିବି ଯେ ମୁଁ ହୋଟେଲ କାହିଁକି ନେଲିନି, କ'ଣ ପାଇଁ, ଆଉ ହୋଟେଲ ଅଫର୍ ବି ମୋତେ ଜଣେ ଦେଇଥିଲେ, ମୁଁ କାହିଁକି ମନା କଲି, ସେ ବିଷୟରେ ଆଗକୁ ନିଶ୍ଚୟ କହିବି। କିନ୍ତୁ ମୁଁ ଆଗ ଓହ୍ଲେଇକି ଯାଇ ଜିନିଷ ଟିକେ ନେଇ ଆସେ। ଆଣ୍ଠୁ ବହୁତ କଷ୍ଟ ହେଉଛି, ବହୁତ କାଟୁଛି ଓହ୍ଲେଇଲା। ଫୋନ୍ଟା ମୋତେ ଦେଇଦେବୁ। କୁହନ୍ତୁ, ଏଇ ପାଖରେ ଗୋଟେ ଗଳି ଅଛି, ଆଉ ସେଇ ଗଳିରେ କେମିତି ପୁରା ଦୋକାନ ଅଛି, ଆଉ ସେ ଗଳି ଭିତରକୁ ମୁଁ ଆସିଛି। ମାର୍କେଟଟା ଟିକେ ମାନେ ଯିବାକୁ ହେଲେ କ'ଣ ପୁରା ଶାଢ଼ୀ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ମ୍ୟାକ୍ସି ପିନ୍ଧିକି ମୁଁ ଏଇଠି ପାଖରେ ପୁରା ପଳେଇ ଆସିବି। ଦେଖନ୍ତୁ କେମିତି ଗଳି, ପୁରା ପୁରା ଗଳି। ଆପଣମାନେ ଦେଖ, ଏଇଠି ସମସ୍ତଙ୍କର ଦୁଆର ମୁହଁରେ ଏମିତି ସିଢ଼ି। ତ ଏଇଠି ଅପା ବି ପଛରେ ଆସୁଛି। ଅପା, ଠିକ୍ ରାସ୍ତାରେ ଯାଉଛି ଏଇଟା ନା ଆଡ଼େ? ଆମେ ଆକ୍ଚୁଆଲି ଗଳି ଭୁଲି ଯାଉଛୁ, କାରଣ ସବୁ ଗଳି ନା ଏକା ପ୍ରକାର। ନା ଭୁଲ ଆସିଲୁ? ନାଇଁ, ଭୁଲ, ଏକଦମ ଭୁଲ। ଦେଖନ୍ତୁ, ଆମେ ଗଳି ଭୁଲି ଯାଉଛୁ, ମୁଁ ବି ଜାଣିପାରୁନି କୁଆଡ଼େ। ସାଢ଼େ ଯିବା ଏଇ ରାସ୍ତାଟା। ହଁ, ଦେଖନ୍ତୁ, ଗଳି ଆମେ ଭୁଲି ଯାଉଛୁ। ପ୍ରକୃତରେ ଏଠି ଯିଏ ବି ଏକା ପ୍ରକାର ସବୁ ଗଳି ନା, ଜଣା ପଡ଼ିବନି। ତ ସେଥିଲାଗି ମୁଁ ଗଳି ଭୁଲିଗଲି। ଏବେ ଆସିଗଲି ପୁରା ଘର ପାଖକୁ। ଏଇଠି ଏ ଘର ପାଖକୁ ଆସିଗଲି। ସକାଳୁ ଆଗେ କିଛି ଖାଇନଥିଲୁ, ଚା ଟିକେ ଟିକେ ପିଇଥିଲୁ। ତ ଏବେ ଭୋକ ଲାଗିଲା।
ପାଖରେ କିଛି ନାହିଁ। ମାର୍କେଟ ଗଲେ ସେଇ ବରା ସାଙ୍ଗରେ ସେଇ ଚଟଣି, ଇଟଲି ସାଙ୍ଗରେ ସେଇ ଚଟଣି, ସେମିତି ଦେଉଛନ୍ତି ଯେ କିଏ ଯିବ ଏବେ? ତ ସେଥିଲାଗି ଆମେ ଏଇଠି ବ୍ରେଡ଼୍ ନେଇ ଆସିଛୁ ଖାଇବା ପାଇଁ। ଅପା ବି ତାର ଏଇଠି ବ୍ରେଡ଼୍ ଖାଇଲାଣି, ଖାଲି ଖା। ମୁଁ ଏବେ ବ୍ରେଡ଼୍ ଖାଇବି, ବହୁତ ଭୋକ ଲାଗିଲାଣି। ବ୍ରେଡ଼୍ ମିଠା, ସୁଗାର ପାଇଁ ବି ଖରାପ, ମଇଦା ଜିନିଷ, କିନ୍ତୁ ବାଧ୍ୟ, ଭୋକ ହେଉଛି, କ'ଣ କରିବି? ଖାଲି ପେଟରେ ରହିଲେ ବି ଦେହ ସୁଗାର ପାଇଁ ଖରାପ। ତେଣୁ ଖଣ୍ଡେ ବ୍ରେଡ଼୍ ଖାଇଦେବି ଆଉ ଜଲ୍ଦି ଭାତ ଆଳୁ ଟିକେ ଆଣିଛି, ଆଳୁ ସିଝେଇକି ତରକାରୀ କରିଦେବି। ଆଳୁ ଝୋଳ ଭାତ କରିକି ଆମେ ଖାଇକି ଦୁଇ ଭଉଣୀ ଟିକେ ଶୋଇବୁ, ତାପରେ ଦେଖିବା ତାପରେ କ'ଣ ହେଉଛି। ଶୁଖିଲା ବ୍ରେଡ଼୍ ଖାଇଲା ନା ପୁରା ଭୁସି ହେଉଛି, କିନ୍ତୁ କ'ଣ କରିବା? କୁହନ୍ତି ଯେଉଁ ଦେଶ ଯାଆନ୍ତି ସେ ଫଳ ଖାଆନ୍ତି। ତ ଏଠି କିଛି ପାଖରେ ମିଳୁନି, ଆଉ ମୋ ମା ପାଖରେ ନାହିଁ ଯେ ସାଙ୍ଗେ ସାଙ୍ଗେ କ'ଣ ତିଆରି କରିଦେବ। ଆଉ ଅପା ବି ଟ୍ରେନରେ ବହୁତ ଥକି ଯାଇଛି, କାରଣ ସିଏ ଟ୍ରେନରେ ଲଗେଜ୍ ବୋହିଲା, ବୋହି ବାହିକି ଆଣିବା ଆଉ ସବୁ ସେ କରୁଛି। ତ ଏବେ ଆଉ ଟିଫିନ୍ କରିବାକୁ କିଛି ବି ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ସାମଗ୍ରୀ ନାହିଁ। ଅଟା ଅଛି, ଅଟା ଚକଟିବ ଆଉ କରିବ। ହେଇଲାଗି ଶୁଖିଲା ବ୍ରେଡ଼୍ ପୁରା ତଣ୍ଟି ଜାମ୍ ହେଇଯାଉଛି, ତଥାପି କଷ୍ଟ କରି ଖାଉଛି। ବଞ୍ଚିବା ପାଇଁ କେତେ କଷ୍ଟ କିଏ କରୁଛନ୍ତି? ମୁଁ ବଞ୍ଚିବା ପାଇଁ ଏତିକି କଷ୍ଟ କରୁଛି। ମୁଁ ଜାଣିପାରେ ମୋ ଠାରୁ ଦୁନିଆରେ ବହୁତ ଦୁଃଖୀ, କଷ୍ଟ ଦୁଃଖୀ ଅଛନ୍ତି, ବହୁତ କଷ୍ଟ କରୁଛନ୍ତି। ମୋ ତ ଦାନା ମିଳୁଛି, ଲୋକଙ୍କର ଅଛି ଦାନା ମିଳୁନି, ଦିନ ଯାକ ଖଟୁଛନ୍ତି ଖାଲି ପେଟରେ। ତ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ମୋତେ ଏତିକି କୃପା କରିଛନ୍ତି, ଦାନା ଗଣ୍ଡେ ପେଟକୁ ମିଳୁଛି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଅଛି ବୋଲି ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ଜାଗାରେ ଉଧୁରି ଚାଲିଛି। ତ ଆମେ ଆସି ପହଞ୍ଚିଲା ପରେ ନନା ଯାଇଥିଲେ ଆମକୁ ଆଣିବାକୁ, ଆଣିକି ସାରିଲେ। ସବୁ କାମ ସାରିଲା ପରେ ଆପଣ ତ ମାନେ ଦେଖିଲେ ମୁଁ ବ୍ରେଡ଼୍ ଖାଇକି ରହିଛି। ଆଉ ଏବେ ଭାତ ତରକାରୀ କରିବୁ। କିନ୍ତୁ ପ୍ରକୃତରେ ଇଏ ଯେତେବେଳେ ଥିଲେ ନା କିଛି ଲାଗୁନଥିଲା, କାରଣ ଯେତେବେଳେ ଆମେ ଆସୁନା ଫାଷ୍ଟ ଏଇଠି ପହଞ୍ଚି ଗଲା ପରେ ଇଏ କେବେ ମୋତେ କ'ଣ ଆସିବ ଲିଷ୍ଟ ଟିକେ କରିଦେ, ମାନେ ଚିନି ଲୁଣ ଠାରୁ ଆରମ୍ଭ କରି ସବୁଥିରୁ ଟିକେ ଟିକେ ଆସିବ। ତ ମୋତେ କିଛି ଲାଗୁନଥିଲା, ମୋତେ ଆଉ ରୁମ୍ ବାହାରକୁ ଯିବାକୁ ପଡ଼ୁନଥିଲା। ସିଏ ଯାଇ ନେଇ ଆସୁଥିଲେ, ସିଏ ସବୁ କରୁଥିଲେ। ତ ମୋତେ ଏତେ କିଛି ଜଣା ପଡ଼ୁନଥିଲା, ମାନେ ବାହାର ଖରା କ'ଣ କଷ୍ଟ କ'ଣ ମୁଁ କିଛି ଜାଣିପାରୁନଥିଲି। କିନ୍ତୁ ଏଇଥରକ ଆରଥରକ କ୍ରିଷ୍ଣା ଆସିଥିଲା, କ୍ରିଷ୍ଣା ଅପା ପଳାଉଥିଲେ, ମୁଁ ଯାଉନଥିଲି, ଚଳି ଯାଉଥିଲା। କିନ୍ତୁ ଏଥରକ ଦେଖିଲେ ନା ଅପା ଭୁଲି ଯାଉଛି ରାସ୍ତା, ଭୁଲ ରାସ୍ତାରେ ନେଇଯାଉଛି, ଭୁଲ ରାସ୍ତାରେ ନେଇ ଆସୁଛି। ତ ସେଥିଲାଗି ତା ଡର ବି ଲାଗୁଛି ନା, ଯାହା ବି ହେଲେ ବାହାର ଜାଗା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଭୁବନେଶ୍ୱରରୁ ଯେଉଁମାନେ କଟକ ଯାଉଛନ୍ତି ସେ କଟକରେ ରାସ୍ତା ପାଉନାହାନ୍ତି, ଆଉ ମୁଁ ବି କଟକରୁ ଭୁବନେଶ୍ୱର ଗଲେ ଭୁବନେଶ୍ୱରରେ ରାସ୍ତା ପାଉନି। ଇଏ ତ ବମ୍ବେ ଜାଗା, ଯେଉଁଟାକି ଆମ ପାଇଁ ପୁରା ଅନନୋନ୍। ତଥାପି ଆମେ ଚାଲିଛି ଏମିତି ସବୁ। ଆଉ ଶନିବାର ରବିବାର ଗଲେ ସୋମବାର ଦିନ ମୁଁ ହସ୍ପିଟାଲ ଯିବି। ଶନିବାର ରବିବାର, ଶନିବାର ହାଫ୍ ଡେ ଥାଏ ହସ୍ପିଟାଲରେ, ଟେଷ୍ଟ ହେଲେ ରିପୋର୍ଟ ବାହାରିବନି, ପ୍ରୋବ୍ଲେମ୍ ହେବ, ତ ଅଯଥା କାହିଁ ଯିବି? ସୋମବାର ଗଲେ ଏକାଥରେ ପଛେ ସକାଳୁ ସନ୍ଧ୍ୟା ହେଇଯିବ, ଆଉ କ'ଣ ଟେଷ୍ଟ ହେବ, ଡକ୍ଟର ଦେଖିବେ, ସବୁ କାମ ସାରିକି ଆସିବି। କ'ଣ ହେବ କ'ଣ ନାହିଁ କହିପାରୁନି। ହଁ, ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିଥିଲି ଯେ ହୋଟେଲ କଥା ନା, ଆକ୍ଚୁଆଲି ମୋତେ ଜଣେ ମ୍ୟାଡ଼ାମ୍ ହୋଟେଲ ଅଫର୍ ଦେଇଥିଲେ ଯେ ହୋଟେଲ ମୁଁ ବୁକ୍ କରିଦେବି। ଆଉ ସିଏ କେଉଁ ମ୍ୟାଡ଼ାମ୍ ଆପଣ ତାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି, ଆପଣ ଟିକେ ମନେ ପକାଇଲେ ଆପଣଙ୍କର ମନେ ପଡ଼ିଯିବ। ତ ମୁଁ ତାଙ୍କ ବିଷୟରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସ୍ପେଶାଲ କଥା ନେଇକି ତାଙ୍କ ବିଷୟରେ କହିବି। ସିଏ ତ ତାଙ୍କ ନାଁ କରିଛନ୍ତି କହିବେ, କିନ୍ତୁ ମୁଁ ତାଙ୍କ ବିଷୟରେ କହିଦେଲେ ଆପଣମାନେ ଜାଣିପାରିବେ। ଆଉ ସିଏ ମୋତେ ହୋଟେଲ ଅଫର୍ କରିଥିଲେ, କିନ୍ତୁ ମୁଁ ତାଙ୍କୁ କହିଥିଲି ନାଇଁ ମ୍ୟାଡ଼ାମ୍ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଯେଉଁଠି ଯେତିକି ମୋ ପାରୁ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିପାରିବା କରିପାରିବି। ଏଠି ଯଦି ମୁଁ 500 600 ଟଙ୍କାରେ ଆଡ଼ଜଷ୍ଟ କରିପାରିବି କି 800 ଟଙ୍କାରେ ଆଡ଼ଜଷ୍ଟ କରିବି, ହୋଟେଲ ସିଏ ଯେଉଁଠି ମ୍ୟାଡ଼ାମ୍ କହୁଥିଲେ ସେଠି ଦିନକୁ 4000 ଟଙ୍କା ହେଇଥାନ୍ତା, ମ୍ୟାଡ଼ାମ୍ ଦେଇଥାନ୍ତେ, କିନ୍ତୁ ଅନ୍ନେସେସରି ଖର୍ଚ୍ଚ ଆଜ୍ଞା। ମୁଁ ତ ଏଠି ସହିପାରୁଛି, ଚଳିପାରୁଛି, କିନ୍ତୁ ଯେଉଁଠି ମୋର ଅସୁବିଧା ହେବ ମୁଁ ମ୍ୟାଡ଼ାମକୁ ନିଶ୍ଚୟ ଜଣେଇବି, ହଁ ମୋର ଏ ଜାଗାରେ ପ୍ରୋବ୍ଲେମ୍ ହେଲା କି କ'ଣ ହେଲା। ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସାଙ୍ଗରେ ଛାଇ ପରିକା ରୁହନ୍ତି, ଆଉ ସବୁବେଳେ କହିଛନ୍ତି ମୁଁ ଆପଣଙ୍କର ଗୋଟେ ଭଉଣୀ ପରିକା, ଗୋଟେ ଝିଅ ପରିକା, ଗୋଟେ ସାଙ୍ଗ ପରିକା, କେବେ ବି ମୋତେ କିଛି ଇଏ କରିବେ ନାହିଁ, ଲୁଚେଇବେ ନାହିଁ, କହିବେ। ତ ମୁଁ ହୋଟେଲ କଥା ମୋତେ କହିଥିଲେ ଆଉ ମୁଁ ମନା ବି କରିଥିଲି। ଆଉ କିନ୍ତୁ ଏଠି ମୋର କମ୍ରେ ମିଳିଲା। ଏଠି ନ ମିଳିଥିଲେ ମୁଁ ଆଉ ଗୋଟେ ହୋଟେଲ CST ପାଖରେ ନେଇଥାନ୍ତି, ଯେଉଁଟା ଦିନକୁ 1200 ଟଙ୍କା, ଆଉ ସେଠି କିଣିକି ଖାଇବାକୁ ପଡ଼ିଥାନ୍ତା। ସେଇଟା ହିଁ ପ୍ରୋବ୍ଲେମ୍। ହୋଟେଲ ଖାଇବା ଖାଇଲେ ନା ମୋ ଦେହ ସବୁବେଳେ ଖରାପ ହେଇଯାଉଛି, ଇନଫେକ୍ସନ୍ ହେଇଯାଉଛି, ୟୁରିନାଲ୍ ଇନଫେକ୍ସନ୍ ହେଇଯାଉଛି, ପେଟ ଗରମ ହେଇକି। ତ ସେଇଥିଲାଗି ତେଲ ମସଲା ହୋଟେଲର ବହୁତ, ସେଥିଲାଗି ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଏଠି ଫୋନ୍ କରିଥିଲି।
ଫୋନ୍ କଲା ପରେ ରୁମ୍ ଖାଲି ନଥିଲା ଆଜ୍ଞା। ଆଉ ମୁଁ ବହୁତ ଚିନ୍ତାରେ ଥିଲି ଏବଂ ନନାଙ୍କୁ କହିଥିଲି ସେ ହୋଟେଲ ବୁଝିବାକୁ, ହୋଟେଲ ଲିବର୍ଟି, ଯେଉଁଠି ମୁଁ ଆଗରୁ ଦୁଇ ତିନି ଥର ହଜବେଣ୍ଡଙ୍କ ସାଙ୍ଗେ ରହିଛି, ପିଲାମାନେ ବି ଆସି ରହିଥିଲେ। କିନ୍ତୁ ଭଗବାନ, ବହୁତ ଟେନସନ୍ ହେଇଯାଇଥିଲି ଟ୍ରେନରେ। ହୋଟେଲରେ ରହିବି, ବାହାର ଖାଇବା ଖାଇବୁ, ହୋଟେଲ ଖର୍ଚ୍ଚ ଦିନକୁ 1200, ଦୁଇ ଜଣ ସକାଳ ଜଳଖିଆ ଚା ଠାରୁ ଆରମ୍ଭ କରି ରାତି ଡିନର୍ ପର୍ଯ୍ୟନ୍ତ, ରାତି ଖାଇବା ପର୍ଯ୍ୟନ୍ତ ନିହାତି 1200 ଆଉ 800 ଟଙ୍କା ମିଶିଗଲେ 2000 ଟଙ୍କା ଦିନକୁ ଖର୍ଚ୍ଚ ହେବ। ତ ମୋ ମୁଣ୍ଡରେ ଗୋଟେ ମାନେ ବଜ୍ରାଘାତ ପରିକା ଲାଗୁଥିଲା। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ଆଉ ମୋ ସ୍ୱାମୀଙ୍କ ଆଶୀର୍ବାଦରୁ ରାତି 10ଟା ସୁଦ୍ଧା ପୁଣି ଏ ଆଣ୍ଟି ଫୋନ୍ କଲେ, ଓନର୍ ଆଣ୍ଟି, ଯେ ମୋତେ ସେ ସଙ୍ଗୀତା ଡାକନ୍ତି, ସଂଘମିତ୍ରା ନୁହଁ, ଯେ ସଙ୍ଗୀତା, ତୁ ପଳେଇ ଆସେ, ରୁମ୍ କାଲି ସକାଳକୁ ଖାଲି ହେଇଯିବ। ଆଉ ଏତିକି କହିଲେ। ମୁଁ କହିଲି, ଆଣ୍ଟି, ମୁଁ ବହୁତ ଚିନ୍ତାରେ ଥିଲି। ତ ଆଣ୍ଟି ଗୋଟିଏ ଆନ୍ସର୍ ମୋତେ ଦେଲେ, "ତୁ ଘବରା ମତ, ତେରେ ପତି ତେରେ ସାଥ ହେ।" ପ୍ରକୃତରେ ସେ ଯାହା କହିଲେ ଠିକ୍ ଯେ ହଁ, ପ୍ରକୃତରେ ମୋ ସ୍ୱାମୀ ମୋ ପାଖରେ ଅଛନ୍ତି। କାରଣ ମୁଁ କାଲି ଟ୍ରେନରେ ତାଙ୍କୁ କହୁଥିଲି, ଦେଖ ମୁଁ କେତେ ଅସୁବିଧାରେ ଅଛି, ତମେ ଆସିଥିଲେ ଏମିତି ହେଇଥାନ୍ତା। ଏମିତି ଭାବି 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 ଟ୍ରେନ୍ ଯାକ, ମାନେ ମୁଁ ତମେ ଆସିଥିଲେ ଏଇଆ କରିଥାନ୍ତା, ମୋତେ ପାଣି ଆଣିବାକୁ ବାହାରକୁ ଯିବାକୁ ପଡ଼ିନଥାନ୍ତା, ମୋତେ ଖାଇବା ଆଣିବାକୁ ବାହାରକୁ ଯିବାକୁ ପଡ଼ିନଥାନ୍ତା। ଦେଖ ଘର ପ୍ରୋବ୍ଲେମ୍, ମୁଁ ହୋଟେଲରେ ରହିବି, ହୋଟେଲରୁ ବାହାରକୁ ଯିବି ଖାଇବାକୁ, ବମ୍ବେରେ ଖରାବେଳେ ଯିବି ଖାଇବା ଆଣିବାକୁ, ତ ମୋତେ ଇନସିକ୍ୟୋର ଫିଲ୍ ହେଉଥିଲା। କିନ୍ତୁ ଏମିତି ହେଇଗଲା, ରାତିରେ ଆଣ୍ଟି ଫୋନ୍ କଲେ ଆଉ ରୁମ୍ ବି ମିଳିଗଲା, ଯେଉଁଥିଲାଗି ଗୋଟେ ଟେନସନ୍ ଗଲା। ଆଉ ସବୁଠୁ ବଡ଼ ଟେନସନ୍ ହସ୍ପିଟାଲ ମୁଣ୍ଡରେ ଅଛି। ଯଦି କହିବେ ସର୍ଜରୀ କରିବା, ତାହେଲେ ବଡ଼ ଭଉଣୀ, ନନା, ଏଇ ଦୁଇ ଜଣ ହିଁ। କାରଣ ମୁଁ ତ ଆଡ଼ମିଟ୍ ହେଇକି ରହିବି ନା, ମୁଁ କିଛି କରିପାରିବିନି। ମୁଁ ଯଦି ଥାଆନ୍ତି ବାହାରେ, ମୁଁ କିଛି କରିଦିଅନ୍ତି। କାରଣ ମୁଁ ବଞ୍ଚିବା ପାଇଁ ସବୁ ପ୍ରକାର ଲଢ଼େଇ କରିବାକୁ ମୁଁ ରାଜି ଅଛି। କିନ୍ତୁ ଅପା ଟିକେ ଆପଣ ଜାଣିଛନ୍ତି, ସେ ବହୁତ ନିରୀହ ଆଉ ବହୁତ ଶାନ୍ତ। ଆଉ ବେଳେବେଳେ କହୁଛି, କହିଲା ପରେ ହସ ମାଡ଼ୁଛି ଯେ ହିନ୍ଦୀ କହିଲେ ମୁଣ୍ଡ କ'ଣ ହେଇଯାଉଛି, ହିନ୍ଦୀ ଶୁଣିଲେ ବି ତା ମୁଣ୍ଡ କ'ଣ ହେଇଯାଉଛି। ତେଣୁ କହୁଛି, ମିତୁନି, ତୁ ଯୁଆଡ଼େ ଯିବୁ ତୁ ତୋର ହିନ୍ଦୀ କହିବୁ, ମୁଁ ତୋ ପଛରେ ଛିଡ଼ା ହେବି। ତ ସେଥିଲାଗି ତାକୁ ହସ୍ପିଟାଲରେ ପ୍ରୋବ୍ଲେମ୍। ଆମ ନନା ରହିବେ ଯେ, କିନ୍ତୁ ଅପରେସନ୍ ପାଇଁ ଆମ ଅପା କଥା ଶୁଣିଲେ ଆପଣମାନେ ହସି ହସି ଗଡ଼ିବେ। ସବୁଥିରେ ତାର ଏମିତି କଥା କହୁଛି। ମୁଁ କହିଲି, ତୁ ଦୋକାନ ଯିବୁ ଅଦା ଆଣିବାକୁ, କହିବି 1 ଇଞ୍ଚ ଅଦ୍ରକ। ଏଇଠି ଶୋଇକି ମୋ ଅପା ହସୁଛି। କହୁଛି, ମୁଁ କହିବି 1 ଇଞ୍ଚ ଅଦ୍ରକ ଦେନା। ମୋ ହସି ହସି ନାକି ଦମ ହେଇଗଲା। କହୁଛି ନ ଦଉନି। କହୁଛି ମୁଁ ତାକୁ ବି ଛେ ଅଣ୍ଡେ ନା, ସିଏ ଯଦି ନ ବୁଝିପାରିବ। ଏମିତି ଅପା କଥାରେ ରହି ହସି ହସି ମୋର ବି ଟାଇମ୍ ପାସ୍ ହେଇଯାଉଛି। ଘରକୁ ବି ଫୋନ୍ କରି ଏମିତି ଫୋନ୍ରେ ଝିଅକୁ କହୁଥିଲା। ଆଉ ତାପରେ ଶୁଣିଲେ ସବୁ କଥା। ବାକି ରହିଲା ଶନିବାର ରବିବାର କେମିତି ପୁରା ବୋଝ ପରିକା ଲାଗେ। ଆକ୍ଚୁଆଲି ହସ୍ପିଟାଲ ଦେଖେଇ ଦେଇକି ତାପରକୁ ପୁରା ହାଲକା ଲାଗେ, କିନ୍ତୁ ହସ୍ପିଟାଲ ନ ଦେଖେଇ ତା ପୂର୍ବରୁ ଭାରି ବି ବୋଝ ଲାଗେ। କିନ୍ତୁ ଶନିବାର ରବିବାର ଯିବ, ସୋମବାର ମୁଁ ହସ୍ପିଟାଲ ଯିବି। କ'ଣ ହେବ ମୋ ଭାଗ୍ୟର, ଭଗବାନ କ'ଣ କରିଛନ୍ତି ମୋ ଭାଗ୍ୟ ପାଇଁ ରଖିଛନ୍ତି, ମୁଁ ଜାଣିନାହିଁ। ସର୍ଜରୀ ହେବ କି ସେ ସିଷ୍ଟରୁ ପାଣି କଢ଼ା ହେବ କି ତା ପାଇଁ ମେଡ଼ିସିନ ଦେବେ କି ତା ପାଇଁ ଇଞ୍ଜେକ୍ସନ୍ ଦେବେ କି କହିବେ, ସିଏ ବି ଯଦି କହିବେ ଯେ ନାଇଁ, ୱେଟ୍ କର, ଆମ ଓଡ଼ିଶାରେ ଡକ୍ଟର ଯେମିତି କହିଛନ୍ତି ୱେଟ୍ କରିବାକୁ, ଇଏ ଯଦି ବି କହିବେ 2 ମାସ ୱେଟ୍ କର, ତାହେଲେ ୱେଟ୍ କରିବାକୁ ପଡ଼ିବ କି କ'ଣ ହେବ, ସୋମବାର ଦିନ ହିଁ ସବୁ ଖୁଲାସା ହେଇଯିବ। ତ ସୋମବାର ଦିନ ଭିଡ଼ିଓରେ ଆପଣମାନେ ଦେଖିବେ ସେ ମ୍ୟାଡ଼ାମଙ୍କ କଥା। ସେ ଗୋଟେ ମୋତେ ସରପ୍ରାଇଜ୍ ଗିଫ୍ଟ ଦେଇଛନ୍ତି ଆଉ ସେ ସରପ୍ରାଇଜ୍ଟା ମାନେ ମୋ ପାଇଁ ଅନମୋଲ, ଯେଉଁଟା ପାଇଁ ମୁଁ ଆପଣଙ୍କୁ ସେତେବେଳେ କହିବି। ତ ଭିଡ଼ିଓ ଟିକେ ଆଜି ଏଇଠି ରଖୁଛି, କାରଣ ବହୁତ ଗରମ ହେଲାଣି। ଦେଖନ୍ତୁ, ମୁଁ ସେଠି ଏବେ ଭାତ ବସେଇବି ଆଉ ସେଇଠି ଆଳୁ ଆଣିଛି। ଆଁ?
ମୁଁ ଭାତ ବସେଇବି, ତୁ କଣ ଭାତ?
କ'ଣ କହୁଛ?
ମୁଁ ଭାତ ବସେଇବି, ତୁ କଣ ଭାତ ବସେଇବି? ସବୁ ତୁ କରିବୁ।
ଭାତ ବସେଇବ?
ଟେଲରିଂ କରେ ବୋଲି 1 ଇଞ୍ଚ 2 ଇଞ୍ଚ କହିଲି।
ଓହୋ, ଶୁଣିଲେ ତ? କହିଲା ମୁଁ ଟେଲରିଂ କରେ ବୋଲି 1 ଇଞ୍ଚ 2 ଇଞ୍ଚ କହୁଛି। ତାମାନେ ଦୋକାନକୁ ଯାଇ କହିବ 1 ଇଞ୍ଚର ଅଧା ଦିଅ, ଏମିତି କହିବ। ତା ହିନ୍ଦୀ ଗୁଡ଼ା ସବୁ ଅଜବ। ପୁଣି ଲୋକ ଟ୍ରେନରେ ହିନ୍ଦୀରେ କଥା ହେଲା, ମୁଣ୍ଡ କ'ଣ ହେଇଯାଉଛି। ଇଏ ନିଜେ କହିଲେ ଆର ପାଟି କବ୍ଜା ଗୁଡ଼ା କୁଆଡ଼େ ପିନ୍ଧିବ।
ଆମେ ଓଡ଼ିଆ ଲୋକ, ଓଡ଼ିଆ
ଓଡ଼ିଆ କହିବୁ, ଓଡ଼ିଆ ଖାଇବୁ।
ଓଡ଼ିଆ ଖାନା, ଓଡ଼ିଆ ପିନା।
ମୁଁ କହିଲେ କ'ଣ ରାନ୍ଧିବା ନା ଆଳୁ ଝୋଳ ଭାତ, ଆମର ଆଳୁ ଝୋଳ ଭାତ ହେଇକା ହେବ। ଆମେ ପରିବା କିଛି ଆଣିନୁ, ତ ଖାଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ କିଣି ଆଣିଛୁ। ପିଆଜ ଟିକେ, ଆଳୁ ଟିକେ, ତାକୁ ପକେଇକି ଝୋଳ କରି ଦୁଇ ଭଉଣୀ ଖାଇବୁ। ଆଉ ଘରୁ ଯେଉଁ କାକୁଡ଼ି ଆଣିଥିଲୁ, ଆମର କାକୁଡ଼ି ଅଛି, ତାକୁ ଖାଇବୁ। ତ ଭିଡ଼ିଓଟି ଭାବୁଛି ଆପଣଙ୍କୁ ଭଲ ଲାଗିବ। ଆଉ ପୁଣି ମୋତେ ତଳକୁ ଯିବାକୁ ହେଲେ ଆ ସାଙ୍ଗରେ ତ ଯିବାକୁ ପଡ଼ୁଛି, ମୋତେ ତଳକୁ ଯିବାକୁ ଡର ବି ମାଡ଼ୁଛି। ଯେତେବେଳେ ତାକୁ କହୁଛି ଆପଣମାନଙ୍କ ପାଇଁ ଭିଡ଼ିଓ କର, ମୁଁ ଏମିତି ରେଡ଼ି ହେଇଯାଉଛି, ସେ କହୁଛି ହୁଁ, ଏମିତି କହିବ। ମୁଁ ଯେମିତି କରେ ଖିଚିକିନା ଫଟୋ ଉଠେଇଦେବ। ମୁଁ କହିବି, ଇଏ କ'ଣ ତୋ ଭିଡ଼ିଓ? ନା, ସେ ବା ଫଟୋରେ ଥିଲା। ଆରେ ତୁ ଭିଡ଼ିଓ କରୁଛୁ, ଭିଡ଼ିଓରେ ଅଛି କି କ୍ୟାମେରାରେ ଅଛି?
ସବୁ କାମ ମଜାର ନୁହଁ।
ମୁଁ କହିଲି, ମୁଁ ରେଡ଼ି ହେଇକି ଏମିତି ରହିଛି, ଆପଣମାନଙ୍କୁ ସିଢ଼ିଟା ଦେଖେ। କହିଲା ହୁଁ। ମୁଁ ସେଇଠୁ ଦେଖନ୍ତୁ କହିଲା ବେଳକୁ ଖିଚିକିନା ଗୋଟେ ଫଟୋ ଉଠେଇଲା। କ'ଣ ନା ଫଟୋ ଉଠିଗଲା। ତା କାମ ସା। ଆଉ ଏବେ ତାକୁ ଦେଇଦେବେ ଚାରିଟା ବ୍ଲାଉଜ ପିସ୍ କପଡ଼ା ଦେଇଦେବେ, କହିବେ 2 ଦିନ ଭିତରେ ତିଆରି କରିକି ଦିଅ, ସେ ମରି ପଡ଼ି ରାତି ଅନିଦ୍ରା ହେଇ ତାକୁ ଫିନିସିଂ କରି କରିକି ଆପଣଙ୍କୁ ଦେବ। କେଉଁ ପ୍ରକାର ଡିଜାଇନ୍ କ'ଣ ସେ ତାର କରିକି ସେଇ କାମଟା ଠିକ୍। ରୋଷେଇରେ ବି ଜିରୋ।
ନାଇଁ ନାଇଁ, କରେ କରେ।
ହଁ, ଭାତ, ଡାଲି, ଆଳୁ ଚକଟା ତା ଘରେ ଗଲେ ମୋତେ ତା ଖାଇବା ଭଲ ଲାଗେ, କାରଣ ଏଠି ସ୍ପେଶାଲ ଖାଇ ଖାଇ ତା ଘରେ ତା ଖାଇବାଟା ମୋତେ ଭଲ ଲାଗେ। ତ ଭିଡ଼ିଓଟି ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ବହୁତ ଦୁଃଖ ଭିତରେ ବି ମୁଁ ହସୁଛି, ଆଉ ମୁଁ ଜାଣିଛି ହସିଲେ ସବୁ ଆଗକୁ ଠିକ୍ ହେବ। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। ଆଉ ମୋ ଅପା କଥା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ ନିଶ୍ଚୟ। ଗୋଟା ଇଞ୍ଚ ଅଦା ମାଗିବ ନା 2 ଇଞ୍ଚ ଅଦା ମାଗିବ, କ'ଣ ମାଗିବ? ମୁଁ ଭାବୁଛି ଆଜି 4ଟା ବେଳେ ମାର୍କେଟ ଯିବିନି ତ ସେଇ ଯିବ। ସିଏ ତ ଛକରୁ ହିଁ ବାଟ ଭୁଲିଯିବ। ବେଳେବେଳେ ଗାଡ଼ି ଫାଡ଼ି ଆସିଲେ ଅଟକିକି ଠିଆ ହେଇଯାଉଛି, ଆଉ ଯାଉନାହିଁ।
ଯାଏ ଯେ ଆମର କଣ ଅଭ୍ୟାସ, ତୁ ସବୁବେଳେ ଆସିଲୁଣି ସିଏ।
ହଁ।
ଏଥର ପଳେଇ।
ଆଉ ଯାଉ, ଆଉ ଆପଣମାନେ ବି ସମସ୍ତେ କୁହନ୍ତି, ମୁଁ ବି କହୁଛି ଏମିତି ଭଉଣୀ ଜଗତେ ନାହିଁ। ସମସ୍ତେ କୁହନ୍ତି ଏମିତି ଭାଇ ଜଗତେ ନାହିଁ, ମୁଁ କହୁଛି ମୋର ଭାଇ ଭଉଣୀ ଇଏ। ଆଉ ମୋ ଦେଢ଼ଶୁର ଯିଏକି ମୋ ସ୍ୱାମୀଙ୍କ ଭାଇ ନୁହଁ, ସିଏ ମୋ ଭାଇ, ସେ ମୋ ଭାଇ। ପ୍ରକୃତରେ ସିଏ ଗୋଟେ ବଡ଼ ଭାଇର କର୍ତ୍ତବ୍ୟ ମୋ ଦେଢ଼ଶୁର କରୁଛନ୍ତି। ଆଉ ସିଏ ତ ପୁରା ପୁରା ଭାଇ। ମୋତେ ଦେଢ଼ଶୁର ପରିକା ଫିଲ୍ ଆସୁନି। ଆଗରୁ ଇଏ ଥିଲାବେଳେ ମୁଁ କହିବି ନନାଙ୍କୁ ଏଇଟା କୁହ, ସେଇଟା କୁହ, କିନ୍ତୁ ଏବେ ସେମିତି ନାହିଁ। ଏବେ ମୁଁ ନନାଙ୍କୁ କହୁଛି, ନନା ଏଇଟା ନା, ହଁ ହଁ ମା ଏମିତି କରେ। ମୋତେ ମା ବୋଲି କହିବେ, ଛୁଆଟା ବୋଲି କହିବେ, ଧନ ବୋଲି କହିବେ। ମାନେ ମୋତେ ଏତେ ଅପାକୁ ବି ସେମିତି ମା ଲୋ ଧନ ଲୋ କହିବେ। ତ ଗୋଟେ ବଡ଼ ଭାଇ ଯେମିତି କରନ୍ତି, ମୋ ଆମ ନନା ସେମିତି କରନ୍ତି। ପ୍ରକୃତରେ ସିଏ କେଉଁ ଜନ୍ମରେ ମୋର ନିଶ୍ଚୟ ଭାଇ ଥିଲେ, ଯିଏକି ଏଇ ଜନ୍ମରେ ଦେଢ଼ଶୁର ହେଇକି ଆସିଛନ୍ତି। ଆଉ ସିଏ ବି ପୁଣି ଭାଇ ହେଇଗଲେ, କାରଣ ମୋ ହଜବେଣ୍ଡ ଚାଲିଗଲେ, ଏବେ ସିଏ ମୋ ଭାଇ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ରଖୁଛି, ନମସ୍କାର, ଜୟ ଜଗନ୍ନାଥ।